କେମିତି ଯାଇ ସେ ପୋଲିସ ଅଫିସକୁ କହିବି ଯେ ମୋ ପୁଅକୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ? କହ ମା, କହ।
ନାଇଁ ବାପା, ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୋ ମନ କହୁଛି ମୋ ଭାଇ କେବେ ବି ଚୋରି କରିନଥିବ। ସେ ଅନ୍ୟ ଏକ ଚକ୍ରାନ୍ତରେ ଶିକାର ହେଇଥିବ।
ମୀରା!
ହଁ ବାପା। ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳି ଦିନରେ ଭାଇ ମୋର ଯୋଉଠି ଥିଲେ ବି, ଯେତେ ଦୂରରେ ଥିଲେ ବି, ସେ ମୋ ପାଖକୁ ଧାଇଁ ଆସେ। ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧିଲା ବେଳେ ତାକୁ କେବଳ ଗୋଟାଏ କଥା କହେ, ଭାଇ, ଏ ରାକ୍ଷୀ ଭିତରେ ଭଉଣୀର ଗୋଟେ ଅଳି ଥାଏ। ଆଉ ସେ ଅଳିଟା କଣ ଜାଣିଛୁ? ଭାଇ ହଉଛି ତା ଭଉଣୀ ପାଇଁ ଭରସା। ସେତେବେଳେ ସେ ମୋ ମୁଣ୍ଡରେ ହାତ ହସି ଦେଇ କହେ,
ଗ୍ରୁପ ଅଫ କମ୍ପାନୀ କି ନମ୍ବର 1 ଓଡ଼ିଶାର କମ୍ପାନୀ କରିଦବ। ହଁ।
ଇଜି।
Yes, madam.
ସତରେ ବୈଶାଖ, ଗତକାଲି ଯୋଉ 200 କୋଟି ଟଙ୍କାର ଟେଣ୍ଡରଟାକୁ ତମେ ଓଡ଼ିଶା, ଓଡ଼ିଶା ବାହାର ଲୋକମାନଙ୍କ ଠାରୁ ଜୋର ଜବରଦସ୍ତି ଛଡ଼େଇ ଆଣିଲ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଉ ତମର ଏ ସଫଳତା ପଛରେ ମୋର କଣ ଇଚ୍ଛା ହଉଛି ଜାଣିଛ?
ସର୍ବନାଶ ହେଇଗଲା ମମି, ସବୁ ଭୁଲଭାଲ ହେଇଗଲା। ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ମାରିଗଲା।
ଆରେ, କଣ ହେଇଛି?
ବୈଶାଖ ବାବୁ ସରକାରୀ ଅଫିସରଙ୍କ ସହ ଯୋଗାଯୋଗ କରି ଗଭର୍ଣ୍ଣମେଣ୍ଟ ସପ୍ଲାଇ ଯୋଉ 3000 ସିମେଣ୍ଟ ବ୍ୟାଗ ଚୋରାରେ ଆଣିବାର ବ୍ୟବସ୍ଥା କରିଥିଲେ, ହଁ, ସେ ସିମେଣ୍ଟ ଅଲରେଡି ଆମ କମ୍ପାନୀ ସାଇଡରେ ପହଞ୍ଚିସାରିଥିବ। ପହଞ୍ଚିବାର ଠିକ 1 କିଲୋମିଟର ପୂର୍ବରୁ ପୋଲିସ ହାତରେ ଧରା ପଡ଼ିଯାଇଛି। ଆମର 5ଟା ଟ୍ରକ୍ ପୋଲିସର ଥାନାକୁ ଟାଣି ନେଇଯାଇଛି।
ତାହେଲେ ଏଇନେ କଣ ହବ?
ମୋ ମୁଣ୍ଡ କିଛି କାମ କରୁନି ମମି, ମୁଁ କିଛି ଚିନ୍ତା ବି କରିପାରୁନି।